ପାତ୍ର, ଓଡ଼ିଶା ଗୋଷ୍ଠୀ ସହାୟିକା CRPCM ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି। ଆଜି ଆମେ ଯେଉଁ ଆନ୍ଦୋଳନ କରିବା ପାଇଁ ଆସିଛୁ, ଆଜିକୁ 8 ମାସ ହେବ ଏ ଯେଉଁ ନୂଆ ସରକାର ଆସିଲା ପରଠୁ ଆମର କୌଣସି CRP ମାନଙ୍କର ଦରମା ଦେଉନାହାନ୍ତି। ଆଉ କହୁଛନ୍ତି କ'ଣ ନା ଚାକିରି ନାହିଁ। 12 ବର୍ଷ ହେଲା ଆମେ ଚାକିରି କଲା ପରେ ବର୍ତ୍ତମାନ ସିଚୁଏସନ୍ ଏମାନେ କୁଆଡ଼କୁ ଯିବେ? ତେଣୁ ଆମେ ଆସିଛୁ ଆଜି ଏଇଥିପାଇଁ କି ଯେ ପର୍ଯ୍ୟନ୍ତ ଦରମା ନ ମିଳିଛି ଏବଂ ସରକାର ଏଗ୍ରିମେଣ୍ଟ କରି ସ୍ଥାୟୀ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିଛି, ରହିବ ଆଜ୍ଞା। ପୂର୍ବ ସରକାର ସମୟରେ ଯେତେବେଳେ ତୃପ୍ତି ଆସିଲା, ତୃପ୍ତି ପରେ OLM ଆସିଲା, ପୂର୍ବ ସରକାର ପୁଣି ତାଙ୍କୁ କଣ୍ଟିନ୍ୟୁ କରାଇଥିଲେ। 12 ମସିହାରୁ ଚାକିରି କଲା ପରେ 24 ମସିହା ପର୍ଯ୍ୟନ୍ତ CRP ମାନେ କାମ କରୁଥିଲେ। କିନ୍ତୁ ଏ ସରକାର ଆସିଲା ପରଠୁ ଏ ଯାବତ୍ 8 ମାସ ହେବ ପିଲା ଦରମା ପାଇନାହାନ୍ତି। କହିଲା ବେଳକୁ ଆଜିକାଲି ହେଇଯିବ କହୁଛନ୍ତି, ବାସ୍ତବତା କିଛି ଆମେ ଜାଣିପାରୁନୁ। ଆମେ ସରକାର ବର୍ତ୍ତମାନ ପାଇଁ, ପୂର୍ବ ସରକାର ଯେ ଥିଲେ କଣ୍ଟିନ୍ୟୁ ଦରମା ଦେଉଥିଲା ବେଳେ, ନୂଆ ସରକାର ଆସିଲା ପରଠୁ ତାକୁ ଏଗ୍ରିମେଣ୍ଟ କରି ଏପର୍ଯ୍ୟନ୍ତ ନ କରିକି ପିଲାଙ୍କୁ ହଇରାଣ କରୁଛନ୍ତି ଆଜ୍ଞା। ଦେଖନ୍ତୁ, 8 ମାସ ହେଲା ଦରମା ପାଇ, ହଜାର ହଜାର ଜନସମୁଦ୍ର ଦେଖନ୍ତୁ, 8 ମାସ ହେଲା ଦରମା ପାଇନାହାନ୍ତି। ସରକାର କହୁଛନ୍ତି ହଁ ଆଜି ହେବ, କାଲି ହେବ, ହେଇଯାଇଛି, ଆପଣ ଅପେକ୍ଷା କରନ୍ତୁ। ସରକାର ଯେଉଁ MLA ଅଛନ୍ତି, MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ମାସକୁ ମାସ ଦରମା ପାଉଛନ୍ତି, 8 ମାସ ଅପେକ୍ଷା କରୁଛନ୍ତି। ଯେଉଁ ସାଧାରଣ ମହିଳାମାନେ ଆଜି ଡ୍ରେସ୍ କୋଡ଼୍ ପିନ୍ଧୁଛନ୍ତି, ସରକାର କହୁଛନ୍ତି ଚାକିରି ନାହିଁ। ଏ ଡ୍ରେସ୍ କୋଡ଼୍ କ'ଣ ପାଇଁ ଦିଆହେଇଥିଲା? ଯେଉଁ ସ୍କୁଟି ଲୋନ୍ ନେଇଛନ୍ତି ଲୋକମାନେ, 8 ମାସ ହେଲା ସ୍କୁଟି ଲୋନ୍ ଦେଇପାରୁନାହାନ୍ତି। ତେଣୁ ଏଇ ନିଷ୍ପତ୍ତି ନେଇ ଆସିଛୁ। ଆଜି ଯଦି ଗାଁରେ ମହିଳା ସ୍ୱାବଲମ୍ବୀ ହେଇଛି, ମହିଳା ଉନ୍ନତି କରିଛି, ତାହେଲେ ଏଇ CRP ମାନଙ୍କ ଯୋଗୁଁ। ଓଡ଼ିଶାରେ ଯଦି ମହିଳାମାନଙ୍କର ପ୍ରଗତି ହୋଇଛି, ଉନ୍ନତି ହୋଇଛି, ଅର୍ଥନୈତିକ ଉନ୍ନତି ହେଇଛି, କେବଳ ଏଇ CRP ମାନଙ୍କ ଯୋଗୁଁ ହେଇଛି। ତେଣୁ ଆମେ ଦାବି ରଖିଛୁ, ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ବିଜୟଲକ୍ଷ୍ମୀ ସାହୁ। ଆମେ ଆଜି ରାଜରାସ୍ତାରେ ସମସ୍ତେ ଉପସ୍ଥିତ ଅଛୁ ଏଥିପାଇଁକି ଆମେ ଦୀର୍ଘ 8 ମାସ ହେଲା କାର୍ଯ୍ୟ କରୁଛୁ, କିନ୍ତୁ ଆମର ପାରିଶ୍ରମିକ ଆମେ ଏପର୍ଯ୍ୟନ୍ତ କିଛି ବି ପାଇନୁ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମକୁ 8 ମାସର ଦରମା ପ୍ରଦାନ କରାଯାଉ ଏବଂ ଆମର ସେଇ ଦରମାଟା ଆମକୁ ଡାଇରେକ୍ଟ ଆମ ଆକାଉଣ୍ଟକୁ ପେମେଣ୍ଟ କରାଯାଉ ଏବଂ ଆମକୁ ଆମର ନିଯୁକ୍ତି ସ୍ଥାୟୀ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ।
ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ସରକାରଙ୍କୁ ଦାବି ମାଗିବା ପାଇଁ, ଆମର ଆଗେ ସ୍ଥାୟୀ ନିଯୁକ୍ତି ହଉ। ଆମର ସବୁ 5 ବର୍ଷ ଯେମାନଙ୍କର ସର୍ଭିସ୍ ହେଇଛି, ସେମାନଙ୍କର ବିଲକୁଲ ଆଉ ଚାକିରି ନାହିଁ। ଆଗେ 5 ବର୍ଷର ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ ମିଶନ ଶକ୍ତି ସାଙ୍ଗରେ ମିଶାଯାଉ, ତାପରେ ଆମକୁ ଆକାଉଣ୍ଟ ପେମେଣ୍ଟ ହଉ। ଆମର ବକେୟା ଦରମା ବି ଆମେ ଏତେ ପର୍ଯ୍ୟନ୍ତ ପିଲାମାନେ, ଆମ ଭଉଣୀମାନେ ପାଇନାହାନ୍ତି। ସବୁ କୁଆଡ଼େ ଗଲେ? ଏବେ କୁଆଡ଼େ ଗଲେ? ଆମେ ତ କେତେ ଥର ଆସିକି ରାଲି କଲୁଣୁ। ଆମେ ଆସୁଛୁ, ସେମାନେ ଆମକୁ କହିକି ଛାଡ଼ି ଦେଉଛନ୍ତି କ'ଣ ନା ଆମେ ବୁଝି ନେବୁ, ଆମେ 15 ଦିନରେ ବୁଝିବୁ, ଆଉ 15 ଦିନରେ ଆପଣଙ୍କ ପାଖରେ ଚିଠି ପହଞ୍ଚିବ। କାହିଁ ଚିଠି ନାହିଁ, କିଛି ନାହିଁ। ଚିଠି ବାହାର କଲେ ତ 5 ବର୍ଷ ଯେଉଁମାନଙ୍କର ହୋଇଛି ସେମାନଙ୍କର ଚାକିରି ହିଁ ନାହିଁ, କିଛି ସମ୍ମାନ ନାହିଁ। କ'ଣ ପାଇଁ ଆମର ଗୋଟେ ପୋଷ୍ଟ ବାହାର କରିକି ତାପରେ ପୋଷ୍ଟରେ କ'ଣ ଆମେ ତ ଜାଣିନଥିଲୁ ନା ଯେ ଆମର କରାହେଇଛି 5 ବର୍ଷ, 5 ବର୍ଷ ଆମକୁ କରିଛନ୍ତି, ଆମର 5 ବର୍ଷରେ ଚାକିରି ଆମେ ତ ନିଜେ ଜାଣିନଥିଲୁ। ଏମିତି କ'ଣ କରୁଛନ୍ତି? ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମକୁ ମିଶନ ଶକ୍ତି ସାଙ୍ଗରେ ଆଗେ ଏଡ୍ କରାହଉ, ତାପରେ ଆମକୁ ଆକାଉଣ୍ଟ ପେମେଣ୍ଟ କରାହଉ। କ'ଣ ପାଇଁ ଆମେ 8 ମାସ 9 ମାସ ହେଲାଣି ଆମ ଭଉଣୀମାନେ, ଦିଦିମାନେ ଦରମା ପାଇନାହାନ୍ତି।
ଆମର ପୂର୍ବତନ ସରକାର ଥିଲାବେଳେ ଆମକୁ 6100 ଦରମା ଦେଇଥିଲେ। ତାପରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇସାରିଲା ପରେ 8 ମାସ ହେଲା ଆମେ ଦରମା ପାଇନାହୁଁ। ଆମର ସ୍ଥାୟୀ ନିଯୁକ୍ତି ହୋଇନାହିଁ, ବ୍ୟାଙ୍କ ଆକାଉଣ୍ଟ ପେ କରାଯାଇ ନାହିଁ। ଆମେ ଗ୍ରାସ ରୁଟ୍ରୁ ସବୁ କାମ କରିସାରିଲା ପରେ ବି ଆମର ଏପର୍ଯ୍ୟନ୍ତ 9 ମାସ ହେଲା ଦରମା ପାଉନୁ। ଆମର ଅସୁବିଧାଟା କେଉଁଠି ରହିଛି ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଆମକୁ କହୁଛନ୍ତି ଏଗ୍ରିମେଣ୍ଟରେ 5 ବର୍ଷ ଏଗ୍ରିମେଣ୍ଟରେ ଚାକିରି କରିଥିଲେ। 5 ବର୍ଷ ଏଗ୍ରିମେଣ୍ଟ କ'ଣ ଆମେ ଜାଣିନାହୁଁ। 5 ବର୍ଷ ଏଗ୍ରିମେଣ୍ଟ ଉଚ୍ଛେଦ କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ, ଆକାଉଣ୍ଟ ପେ କରାଯାଉ, ଆଉ ଆମ ବକେୟା ଦରମା ତୁରନ୍ତ ପ୍ରଦାନ କରାଯାଉ। ନ ଦିଆଗଲେ ଏଇ ରାଜରାସ୍ତାରେ ଲଢ଼େଇ ହେବ।